ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଦହି ପଖାଳ ଆଉ ତା ସହିତ ଶାଗ ଭଜା। ଆଉ ଏଇଠି ଦେଖନ୍ତୁ, ଆମର ଦହି ପଖାଳ ପୁରା ରେଡ଼ି ହେଇଛି। ଏଥିରେ ପଡ଼ିଛି କି ପତ୍ର ପକେଇଛ? ଲେମ୍ବୁ ପତ୍ର ନା ଟଭା ପତ୍ର? ଲେମ୍ବୁ ପତ୍ର, ଭୃଷଙ୍ଗ ପତ୍ର ସବୁ ପଡ଼ିକି ବଢ଼ିଆ ସେ ଛୁଙ୍କ ହେଇଛି। ଆଜି ଦହି ପଖାଳଟା ହେଇଛି ଆଉ ତା ସହିତ ବଡ଼ି ପଡ଼ିକି ଶାଗ ଭଜା। ଆଉ ଏଇଠି ଅଛି କଞ୍ଚା ଲଙ୍କା, ଲୁଣ। ତ ଆଜି ପଖାଳଟା ଜମିବ ତାହେଲେ। ହାଁ, ଖାଇଲ, ଟିକେ ଟେଷ୍ଟ କରିକି କହିଲ କେମିତିଆ ହେଇଛି ଆଜି ଦହି ପଖାଳ। ତ ଆପଣମାନଙ୍କୁ ଆଜିର ଓଡ଼ିଆ ଭିଲଫୁଡ଼ ଲାଇଫ୍ର ଏଇ ବ୍ଲଗ୍ଟାକୁ, ଛୋଟ ମିନି ବ୍ଲଗ୍ଟାକୁ ସ୍ୱାଗତ। ଆଉ ମୋତେ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। କେମିତି ହେଇଛି? ଠିକ୍ ହେଇଛି? ହୁଁ, ଦହି ପଖାଳ ତମର ପରଫେକ୍ଟ ନା ନାଇଁ? ତମର କମ୍ ବେଶୀ ଅଛି କୁହ। ଠିକ୍?
ଭଲ ହେଇଛି।
ପୁରା ଟେଷ୍ଟି।
ଆମ ଶାଗଟା ଭଲ ଲାଗୁଛି।
ଭଲ ଲାଗୁଛି ଶାଗଟା। ଆଉ
ଆମ ଶାଗ ଭଲ ଲାଗୁଛି।
ଶାଗଟା କାହିଁ? ନାଇଁ, କାଲି ମୁଁ ତ ଆଣିଥିଲି, କରିଥିଲି, ବଢ଼ିଆ ଲାଗୁଥିଲା ଶାଗଟା।
ନାଇଁ, ଶାଗର ଟେଷ୍ଟ ଲାଗୁନି ଆମ ଶାଗଟା।
ହଁ, କାହିଁକି, କ'ଣ ହେଉଛି? ଖାରିଆ ଲାଗୁଛି, କିନ୍ତୁ ଶାଗ ଫାଗ କିଛି ମାନେ ସାର ଫାର କିଛି ପଡ଼େନି, କିନ୍ତୁ ଖାରିଆ ଲାଗୁଛି ନା? ରହିଗଲା ବେଳକୁ ପରଦିନ କରିଥିଲି, ଭଲ ଲାଗୁଥିଲା। ସେଥିରେ ବଡ଼ି ସବୁ ପଡ଼ିକିରି ହେଇଛି। ତ ଚାଲନ୍ତୁ, ଏଠି ସେ ଖାଇଦେବେ, ଇସୁକୁ ଡାକିଦେବା, ସେ ଖାଇବେ। ତ ବନ୍ଧୁଗଣ, ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଉ କାଲି ବି ଟିକେ କାର୍ଯ୍ୟବ୍ୟସ୍ତ ଥିଲି, ସେଥିପାଇଁ କି। ତ କାଲି ଆଡ଼କୁ ନିଶ୍ଚିତ ଭାବେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ତ ଚାଲନ୍ତୁ, ରହୁଛି। ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ରହୁଛି, ନମସ୍କାର।